ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ନୂଆ ଅପଡ଼େଟ୍ ସମସ୍ତଙ୍କ ପାଇଁ ଆସିଛି। ଯେଉଁ ଓମିକ୍ରନ କରୋନା ଭାଇରସ୍ ଆସିଛି, ଯେଉଁ ନୂଆ ଭେରିଏଣ୍ଟର କରୋନା ଭାଇରସ୍, ତା ପାଇଁ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବର୍ତ୍ତମାନ କିଛି ଖବର ଆସୁଛି ଯେ ଓମିକ୍ରନ୍ ଯେଉଁ କରୋନା ଭାଇରସ୍ ଅଛି, ଯେହେତୁ ସେଟା ମାରାତ୍ମକ ଭାଇରସ୍, ସବୁଆଡ଼େ ଆମେ ଏଟା ଜାଣୁଛନ୍ତି ବିଭିନ୍ନ ପ୍ରକାର ଗଣମାଧ୍ୟମରୁ। ତେଣୁ ସେଇ ପରିପ୍ରେକ୍ଷୀରେ କ'ଣ +2 ପରୀକ୍ଷା ବାତିଲ ହେବ କି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେଉଁ ଓମିକ୍ରନ୍ ଭାଇରସ୍ ଆସିଛି, ତା ପାଇଁ +2 ପରୀକ୍ଷା ବାତିଲ କରିଯିବା ପାଇଁ କ'ଣ ରହିଛି ନ୍ୟୁଜ୍ ବା ଅପଡ଼େଟ୍, ସେ ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା ଯେ ବାତିଲ ହେବ ନା ପରୀକ୍ଷା ହେବ କି, ସେ ବିଷୟରେ କିଛି ତଥ୍ୟ ଅଛି କି, ଅଫିସିଆଲ ତଥ୍ୟ କିଛି ଅଛି ବାତିଲ ହେବା ପାଇଁ। ସେ ସନ୍ଦେହ ପ୍ରାୟ ପିଲାଙ୍କ ମନରେ ଆସୁଛି ଯେ ଓମିକ୍ରନ୍ ଭାଇରସ୍ ଆସିଛି, କରୋନା ପାଇଁ ପରୀକ୍ଷାଟା ବାତିଲ ହେଇପାରେ। ତ ନିହାତି ଏବେ ମୋ କତିରେ ବି ଗୋଟେ ନ୍ୟୁଜ୍ ଅଛି, ସେ ନ୍ୟୁଜ୍ଟା ମୁଁ ଦେଖାଉଛି ସମସ୍ତଙ୍କୁ। ତ ଦେଖିବେ ସମସ୍ତେ। ତ କ'ଣ ରହିଛି, ମାନେ କାହାର ଗୁଜବ ନ ଶୁଣିକି ଯାହା ରହିଛି ସେଇ ହିସାବରେ ଆମେ ପ୍ରସ୍ତୁତ କରିବା, ହେବ କି ନାହିଁ ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ନ୍ୟୁଜ୍ଟା ଅଛି ଡିସେମ୍ବର 5 ତାରିଖର ନ୍ୟୁଜ୍। ଏ ଯେଉଁ ଓମିକ୍ରନ୍ ଭାଇରସ୍ ପାଇଁ ସୋସିଆଲ ମିଡ଼ିଆରେ ଦେଖ ଦେଇଛି, ସୋସିଆଲ ମିଡ଼ିଆରେ +2 ପରୀକ୍ଷା ନେଇ ଜାଲ ଚିଠି। ଗୋଟେ ଚିଠି କିଏ ଛଡ଼ା ହେଇଥିଲା ମଝିରେ ଯେ ଭାଇରାଲ ହେଲା, କହିଲେ କାଉନସିଲରୁ ଆସିଛି, ତ ପରୀକ୍ଷା ହେବନି ବୋଲି। ତ ସେ କଥାଟି ହେଉଛି ଜାଲ ଚିଠି, ଅର୍ଥାତ୍ ସେ ଚିଠି ଉପରେ ସତ୍ୟାସତ୍ୟ କିଛି ନାହିଁ କି ସେମିତି କିଛି କାଉନସିଲ୍ ଜାରି କରିନାହିଁ ଯେ ପରୀକ୍ଷା ବାତିଲ ହେବ ବୋଲି। ଦେଖ ଦେଇଛି, କରୋନା ଲାଗି ମାଟ୍ରିକ +2ରେ ଯେଉଁ ପରୀକ୍ଷା ବାତିଲ ହେଇଥିଲା, ତା ପାଇଁ ବିକଳ୍ପ ମୂଲ୍ୟାୟନ ହେଇଥିଲା। କିନ୍ତୁ ଇଏ ଯେଉଁ ଚିଠିଟା ବୁଲୁଥିଲା, ସେ ଚିଠିରେ କିନ୍ତୁ ଉଲ୍ଲେଖ ହେଇଥିଲା ଯେ ଯେହେତୁ ଓମିକ୍ରନ୍ ଭାଇରସ୍ ଆସିଛି, ହେଲା, ତ ଓମିକ୍ରନ୍ ଭାଇରସ୍ ପାଇଁ କରୋନା ଯେଉଁ ଓମିକ୍ରନ୍ ନୂଆ ଭେରିଏଣ୍ଟ ଅଛି କରୋନାର, ତା ପାଇଁ ପରୀକ୍ଷାଟି ବାତିଲ ହେଇଯିବ। ଗୋଟେ ଚିଠି ବହୁତ ଗଣମାଧ୍ୟମରେ ମଧ୍ୟ ଦେଖିଥିବ, ଗଣମାଧ୍ୟମ ମାନେ ଯେଉଁ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ତା ଦେହରେ ମୋ କତିକି ବି ଏମିତି ଗୋଟେ ଆସିଥିଲା ଚିଠି ଯେ ଏମିତି ବାତିଲ ହେଇଯିବ। କିନ୍ତୁ ସେଟା ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା, ସେଥିରେ କିଛି ସତ୍ୟାସତ୍ୟ ନାହିଁ। ତେଣୁ ଏଟା ନ୍ୟୁଜ୍ରେ ଦେଖ ବାହାରିଛି ସୋସିଆଲ ମିଡ଼ିଆରେ, +2 ପରୀକ୍ଷା ନେଇ ଜାଲ ଚିଠି। ସେ ଚିଠିଟି ଜାଲ, ସେଟା ଅଫିସିଆଲ ନୁହଁ କି ଅଥେଣ୍ଟିକେସନ୍ ଚିଠି ବି ନୁହଁ। ତାପରେ ଦେଖ କ'ଣ ଦେଇଛି ଆହୁରି ମଧ୍ୟ। ସେ ଚିଠିରେ କୁହାହେଇଥିଲା ଗୋଟେ କଥା ଯେ କ'ଣ କୁହାହେଇଥିଲା ନା, ଯେଉଁମାନେ ଯେଉଁ ଆସେସମେଣ୍ଟ ପରୀକ୍ଷା ହେଉଛି, ସେ ଆସେସମେଣ୍ଟ ଆଧାରରେ ମାର୍କ ଦିଆହେବ। ଯେଉଁ କ୍ୱାର୍ଟରଲି ପରୀକ୍ଷା ହେଉଛି, ସେ କ୍ୱାର୍ଟରଲି ପରୀକ୍ଷାରେ ମାର୍କ ଦିଆହେବ, ହେଲା। ତେଣୁ ସେଇ କଥାଟି ମଧ୍ୟ ସେ ଚିଠିରେ ଥିଲା। ତେଣୁ ଏ ଚିଠିଟା ସମ୍ପୂର୍ଣ୍ଣ ମିଥ୍ୟା, ବିଶ୍ୱାସ ନ କରିବାକୁ ପରୀକ୍ଷା ନିୟନ୍ତ୍ରକଙ୍କ ପରାମର୍ଶ। ଯେଉଁମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ସିଏ କହୁଛନ୍ତି, ସବୁ ପିଲାମାନଙ୍କୁ କହିଛନ୍ତି ଯେ ଏ କଥା ବିଶ୍ୱାସ କର ନାହିଁ। ଆଉ ଯିଏ ଦେଇଛି, ଯେଉଁ ଆସେସମେଣ୍ଟ ପରୀକ୍ଷା ଦେଉଛନ୍ତି, ତାକୁ ଫାଇନାଲ୍ ପରୀକ୍ଷା ଭାବେ ଗ୍ରହଣ କରାଯିବ। ସେ ଚିଠିରେ ଥିଲା, ଯେଉଁ ଚିଠିଟା ଭାଇରାଲ ହେଇଥିଲା। ତେଣୁ ଏ କଥାଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏ କଥାରେ କିଛି ସତ୍ୟାସତ୍ୟ ନାହିଁ। ତେବେ ଏହି ବିଜ୍ଞପ୍ତି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାଉନସିଲ୍ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି ହେଉନି ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି। ତ ନିହାତି ଭାବେ ଯେଉଁ ପରୀକ୍ଷା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ସିଏ ସେ କଥା କହିଛନ୍ତି ଯେ ଏଇଟା ହେଉଛି ମିଥ୍ୟା କଥା, ଏ କଥାରେ କେହି ବିଶ୍ୱାସ କରନ୍ତୁ ନାହିଁ। ପରୀକ୍ଷା ବାତିଲ ହେଲେ ଠିକ୍ ସମୟରେ ସରକାର ଜଣାଇବେ। କିନ୍ତୁ ଇଏ ଯେଉଁ ମଝିରେ ଗୋଟେ ଚିଠି ଭାଇରାଲ ହେଲା, କିଛି ନ୍ୟୁଜ୍ ମଧ୍ୟ ଭାଇରାଲ ହେଇଛି, ଷ୍ଟାଟସ୍ ପିଲା ରଖିଥିଲେ, ମୁଁ ନିଜେ ବି ଦେଖିଛି। ତ ନିହାତି ଭାବେ ସେ କଥାଟି ସମ୍ପୂର୍ଣ୍ଣ ମିଥ୍ୟା। ସେଟା କିଏ ତାକୁ ଏଡ଼ିଟିଂ କରି ଆକ୍ଚୁଆଲି ଛାଡ଼ିଛି। ସେ ଚିଠିଟା ଯେଉଁ ଛଡ଼ା ହେଇଥିଲା, ସେଟା ଏଡ଼ିଟିଂ କରି ଛଡ଼ା ହେଇଥିଲା ଯେ କରୋନା ଯେଉଁ ନୂଆ ଭ୍ୟାରିଏଣ୍ଟ ଆଉଛି, ସେ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ କ'ଣ ହେଇଛି ନା ପରୀକ୍ଷାଟା ବାତିଲ କରାହେଇଛି। କିନ୍ତୁ ସେମିତି କୌଣସି ଚିଠି ବି ବର୍ତ୍ତମାନ ଲେଟର କାଉନସିଲ୍ ଇସ୍ୟୁ କରିନାହିଁ। ତାମାନେ ଓମିକ୍ରନ୍ ଭାଇରସ୍ ନେଇ କିଛି ଅପଡ଼େଟ୍ ବର୍ତ୍ତମାନ କାଉନସିଲ୍ ଦେଇନାହିଁ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ପରୀକ୍ଷା ସପୋର୍ଟରେ ହିଁ ଯିବା, ପରୀକ୍ଷା ହେବ ବୋଲି ଆମେ ଚିନ୍ତା କରିବା। କାରଣ ଯେପର୍ଯ୍ୟନ୍ତ ଆମର ନ୍ୟୁ ନୋଟିସ୍ ନ ଆସିଛି ବା କାଉନସିଲ୍ ତରଫରୁ ଅରିଜିନାଲ୍ ନୋଟିସ୍ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ବିଶ୍ୱାସ କାହାକୁ କରିବା ଅନୁଚିତ। ତେଣୁ ଏ ପରିପ୍ରେକ୍ଷୀରେ ସବୁ ଛାତ୍ରମାନଙ୍କୁ ଗୋଟେ ରହିବ ସଜେସନ୍, କୌଣସି ଛାତ୍ରଛାତ୍ରୀମାନେ ଏ କଥାରେ ବିଶ୍ୱାସ ନ କରି ପଢ଼ାପଢ଼ି ଠିକ୍ ଭାବେ ଜାରି ରଖନ୍ତୁ, ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ। ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ସମସ୍ତଙ୍କ ପାଇଁ ମଧ୍ୟ ଭଲ ହେବ। ବୁଝିଗଲା? ତେଣୁ ଏଇଟା ହେଲା ଆଜିର ଅପଡ଼େଟ୍। ଧନ୍ୟବାଦ।